ଚିନ୍ତା କରିଛି ଆସନ୍ତା ଲଗ୍ନରେ ତୋ ବାହାଘରଟା କରିବି। ତୁ ଖାଲି ହଁ କଲେ ମୁଁ ବରବାଲାକୁ ଖବର ଦେବି।
କିଛି ଦରକାର ନାହିଁ। ବରବାଲା ପକ୍ଷରୁ ମୁଁ ଆସି ହାଜର ହେଇଯାଇଛି ମାଧବ ମହାପାତ୍ର। ନମସ୍କାର।
ତମେ
ଜଗା, ଜଗା ଦାଦା। ଆମେ ଯାହା ନାଁ ଶୁଣିଲେ ରତ୍ନ ସିଂହାସନରେ ବସିଥିବା ସ୍ୱୟଂ ଜଗନ୍ନାଥ ବି ଭୟରେ ଥରି ଉଠେ। ଜଙ୍ଗଲର ବାଘଟା ବି ଲାଙ୍ଗୁଡ଼ ଜାକି ପଳେଇ ଯାଏ। ମୁଁ ସେଇ ଜଗା।
ହେଲେ ଏଠି କାହିଁକି ଆସିଛ?
ଏଠିକି ଆସିଛି ତତେ ଉଠେଇ ନବା ପାଇଁ।
ମୁଁ ଦେଖୁଛି ତୋର କମ ସାହସ ନୁହେଁ। ଆରେ ମୋ ଆଗରେ ମୋ ଝିଅକୁ ଉଠେଇ ନେବାକୁ କହୁଛୁ?
ଆବେ ବୁଢା, ଏ ଜଗା ଦାଦାର ସାହସଟା କେତେ ଭଲ ଭାବରେ ଜାଣିନୁ ବେ। ଏ ଜଗା ଦାଦାଟା ବହୁତ ଖତରନାକ।
ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆଲୋ ଚିତ୍କାର କରିବୁ, ଆଲୋ ଡାକୁ ଦେବେ, ତୋ ଡାକ ସମସ୍ତେ ଶୁଣିବେ, ହେଲେ କେହି ଆସିବେନି ବେ। କାରଣ ଜଗା ହଉଛି ଗୋଟାଏ ଭୟଙ୍କର ନାଁ। ଆବେ ମଣିଷ ତ ମଣିଷ, ସ୍ୱୟଂ ଜଗନ୍ନାଥ ବି କୁହେ ଜଗାକୁ ଦେଖିଲେ ଡର ଲାଗେ।
ମୁଁ ନଗଲେ ତ କଣ କରିବି?
ନଗଲେ, ଆବେ ନଗଲେ, ଆବେ ହରବ ଯଦି ଦେଖୁଛୁ ଏ ରାମପୁରୀ, ଭଲରେ ଭଲରେ ନଗଲେ ତୋ ବାପାଟାକୁ ରାମ ନାମ ସତ୍ୟ କରିଦେବି।
କଣ କହିଲ? କଣ କହିଲ ତମେ? ତମେ ମୋ ବାପାକୁ ମାରିଦବ?
ଅବେ ନଗଲେ ମାରିଦେବି।
କିନ୍ତୁ ଟିକେ ପୂର୍ବରୁ ତମେ କହୁଥିଲ ତମ ନାଁ ଜଗା ବୋଲି।
ଅବେ ମୋ ନାଁ ଜଗା।
ନା, ତମ ନାଁ ଜଗା ନୁହେଁ, ଜାରଜ ତମ କଥା।
ଏ ଶଳା ସବୁ କହିବୁ, ଏ ଜଗା ଦାଦାକୁ ଜାରଜ କହି ତା ଛାତିରେ ହାବର ମାର ନେବେ, କାଟିଦେବି।
କଣ ସତ କଥା କହିଦେଲା ବେଳକୁ ବାଜି ଯାଉଛି? ହଁ, ବାଜିଥିବ ନା ନିଶ୍ଚୟ। ଆରେ ଜଗା ତ ତାରି ନା, ଯେ ସାରା ଜଗତକୁ ଉଦ୍ଧାର କରେ। ଆରେ ଜଗା ତ ତାରି ନା, ଯେ ଅସହାୟମାନଙ୍କୁ ସାହା ହୁଏ। କିନ୍ତୁ ତମେ ଜଗା ନାଁ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ। ମର୍ଦ୍ଦ ଭଳିଆ ଦେଖିବ କି?
ଏ ମୋନାଲିସା, ଏ ଜଗାର ସାହସଟାକୁ ତୁ କେବେ ମାପିବାକୁ ଚେଷ୍ଟା କରନି। ଏ ଜଗା ଆସିଛି ମାନେ ତତେ ଉଠେଇ ଦବ। ଆମେ ଚାଲ।
ତୋର ଏତେ ସାହସ? ହାଁ? ତୁ ମୋ ଆଗରେ କହିପାରିବୁ ତୋ ଘରର ଠିକଣା? ଆବେ କହିପାରିବୁ ତୋ ମା ବାପାର ପରିଚୟ?
ସବୁ କହ ଶଳା, ମୋ ମା ନାଁରେ କିଛି କହନି, ନହେଲେ ଏ ଜଗାର ମୁଣ୍ଡଟା ଖରାପ ହେଇଯିବ।
ଏ କଥାରୁ ଜଣା ପଡୁଛି ଏ ବାପା ମା ନଥିବା ଗୋଟେ ଜାରଜ।
ଏ ମୋନାଲିସା, ଶଳା ପାଟି ସମ୍ଭାଳି କଥାବାର୍ତ୍ତା କର। ମୋ ମା ନାଁରେ ପଦେ କହିବୁ ତ ତୋ ଜୀବନଟାକୁ ଉପାଡ଼ି ଆଣିବି ବେ।
ତମେ ନର୍କରୁ, ସେଇଥିପାଇଁ ତମ କାମ ହଉଛି ସବୁବେଳେ ନର୍କରୁ।
ମୋନାଲିସା,
ହଁ, ଭାବୁଛ ନାରୀ ଧମକ ଦେଖିଲେ ମୁଁ ଡରିଯିବି? ହେଲେ ତମ ଧମକରେ ଡରିଯିବା ଝିଅ ଇଏ ମୋନା ନୁହେଁ।
ମୋନା,
ହଁ, ମୋନା। ଇଏ ମୋନା ଆଜି ତମକୁ ଗୋଟାଏ କଥା କହିବ, ତମେ ଶୁଣିବାକୁ ବାଧ୍ୟ।
କଣ କହିବୁ?
ଜଗା ଜଗା ଦାଦା। ନାରୀର ତିନି ରୂପ, ଜୟା, ଜନନୀ, ଭଗିନୀ। ନାରୀର ଆଉ ଗୋଟେ ରୂପ ମା କାଳୀ। ଏଇ ନାରୀଠାରୁ ପୁରୁଷ ହିଁ ଜନ୍ମ ନେଇଥାଏ, କିନ୍ତୁ ନାରୀଙ୍କ ଅସମାନ କରିବା ଭଳି ଶକ୍ତି ପୁରୁଷର ନଥାଏ।
ଆବେ କଣ କହିବାକୁ ଚାହୁଁଛୁ କହବେ?
ଆରେ ତୋ ମା ପାଇଁ ତ ତୁ ଆଜି ଏତେ ତଳେ ଖସି ଯାଇଛୁ। ଆରେ ଜାଣିଛୁ, ଗୋଟେ ପୁରୁଷ ସଫଳ ପଛରେ ନାରୀର ହାତ ଥିବା ବିଧିବଦ୍ଧ। ଛତ୍ରପତି ଶିବାଜୀଙ୍କୁ ବୀର କରିବା ପାଇଁ ତାଙ୍କ ମା କାହାଣୀ ଶୁଣେଇ ଶୁଣେଇ ବୀର କରେ। ହେଲେ ତମେ ନା ବୀର ନୁହଁ, ତମେ ହଉଛ ଗୋଟେ ଗୁଣ୍ଡା। ଆରେ ତମେ ବୀର ହବ କେମିତି? ମତେ ଯେମିତି ଲାଗୁଛି ତମ ମା ବୋଧେ ନାହିଁ।
ଆବେ ଏ ମାମନା,
ଆରେ ଗୋଟେ ପୁରୁଷ ସଫଳ ପଛରେ ଭଉଣୀର ହାତ ନିହାତି ଦରକାର,
ମୋନାଲିସା,
ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ମତେ ଯେମିତି ଲାଗୁଛି ତମ ଭଉଣୀ ବୋଧେ ନାହିଁ। ଏବେ ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମତେ ଯଦି ତମେ ଉଠେଇ ଦେବାକୁ ଚାହୁଁଛ, ମୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛ, ତାହେଲେ ଆସ, ଆଉ ଡେରି କରୁଛ କାହିଁକି? ଉଠାଅ ମତେ। ମୋ ଜୀବନ ନଷ୍ଟ କରି ଡଷ୍ଟବିନରେ ଫିଙ୍ଗି ଦିଅ। ଆରେ ଆସ, ଆସ, ଉଠାଅ।
ନା ନା, ମୁଁ ତତେ ଉଠେଇ ନେଇ ପାରିବିନି, ମୁଁ ଉଠେଇ ନେଇ ପାରିବିନି, ମୁଁ ଉଠେଇ ନେଇ ପାରିବିନି।
ଏ ମାମନା, ଆଲୋ ଏ ମଣିଷଟାକୁ ଏମିତି କହିବାଟା ତୋର ଜମା ଠିକ ହେଲାନି। ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟାଏ ଜାନୁଆର, ମଣିଷ ଖିଆ ମଣିଷ।
ତାଙ୍କ ଭିତରେ ମଣିଷ ଖିଆ ଅଛି। ଏଇ ଦେଖୁନ, ମୋ କଥା ଶୁଣୁ ଶୁଣୁ ସେ କେମିତି ଚାଲିଗଲା।
ଏ ମାମନା, ଆଲୋ ମତେ ଲାଗୁଛି ତୋ ବିଚାରଟା ଭୁଲ।
ବାପା, ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ। ମୋ ଅନୁମାନ କେବେ ଭୁଲ ହବନି, କେବେ ବି ଭୁଲ ହବନି ମୋ ଅନୁମାନ।
ହଁ।
ବାପା, କଣ କହୁଥିଲେ ଆଜି କଣ ରୋଷେଇ ହବ, ମୁଁ କିଛି ଜାଣିପାରୁନି।
ଓ
କଣ ରୋଷେଇ ହବ ଟିକେ କହିଲୁ?
ବାପା,
ଓ ମା,
ମନା, କାହାକୁ ତମେ ତ ଭୁଲ ହେଇଗଲି।
ହଁ।
ଏ ମାମିନା, ଆଲୋ ତୁ ଜାଣିଛୁ, ଏ ଜଗା ଗୁଣ୍ଡା ମୋ ମୋନାଲିସାକୁ ଉଠେଇ ନେବାକୁ ଆସିଥିଲା। ହଁ।
ଓ ବାପ ଝିଅ, ତମେ ଏଇ ଡିସ୍କସନ କରୁଥିଲ କଣ ପାଇଁ? ସେ କି ଦୋଷ କରିଛି? କାହିଁକି ତାକୁ ଉଠେଇ ନେବାକୁ ଆସିଥିଲା?
ସେ କଥା ତ ସେ କହିଲାନି।
ମତେ ଯେମିତି ଲାଗୁଛି ଏସବୁ ପଛରେ ସେ ମୀନକେତନ ମହାକୁଡ଼ର ହାତ ଅଛି।
ମହାପ୍ରଭୁର ହାତ ଅଛି।
ମତେ ଏ କଥା ପ୍ରେମ କରି ସାରିବା ପରେ, ତାଙ୍କର ସେ ନନଷ୍ଟିକ୍ ମରିଗଲା ପରେ ମୁଁ ଭାବୁଛି ସେମାନେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଏଇ ଜଗା ଗୁଣ୍ଡାକୁ ମୋ ପାଖକୁ ପଠେଇଥିଲେ।
ତୁ ଭୁଲ କରୁଛୁ ମନା। ମୀନକେତନ ମହାପ୍ରଭୁଙ୍କର ତାଙ୍କ ଭାଇଙ୍କର ପ୍ରେମକୁ ଫାଙ୍କି ଦେଇ ତୁ ମସ୍ତ ବଡ ଭୁଲ କରୁଛୁ।
ଏ ମାମିନା, ଆଲୋ ତୁ ଏମିତି କଥା କଣ କହୁଛୁ? ଆଲୋ ମୋ ଝିଅ ଗୋଟେ ବଜାର ଘାଟର ଖେଳଣା କଣ୍ଢେଇ ନୁହେଁ ଯେ ଯାହାର ମନ ହବ ସେ ତାକୁ କିଣି ନେବ। ଆଉ ତୁ ମୋ ଝିଅ ହେଇ ଏମିତି